ଗୋଟେ ଜରିରେ ଦିଅ, ଏଇଟା ହବନି, ସେଇଥିପାଇଁ ଏଡ୍ କରିଦେବ।
ଶୁଣ। ମୋର ପିନକୋଡ୍ ଟିକେ ନମ୍ବରଟା କହ।
ଖରାପ, ଏଇଟା ଗୋଟେ ଫାଲତୁ କାକୁ ରଖିଛ ସାମ୍ନାରେ, ଭଲକୁ ରଖିଛ ବୁରାରେ। Hey everyone, welcome back to my channel Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଜ ନିଜ ଘରେ ବହୁତ ହି ଭଲରେ ଥିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ନିଜ ନିଜ ଘରେ ବହୁତ ଭଲରେ ହିଁ ଥାଆନ୍ତୁ। ତ ଫିଲହାଲ ମୁଁ ଆଜି କମ୍ପ୍ୟୁଟର କ୍ଲାସ୍ ପାଇଁ ପୁରାପୁରି ରେଡ଼ି ହେଇଗଲି। ଆଉ ଆଜି ଆକ୍ଚୁଆଲି ମୁଁ ଟିକେ ଆଡ଼ଭାନ୍ସ ରେଡ଼ି ହେଇଥିଲି, କ'ଣ ପାଇଁ ନା ଆଜି ମୋର ଗୋଟେ ସର୍ଟ ଭିଡ଼ିଓ ବନେଇବାର ଥିଲା। ତ ମୁଁ ପଳେଇ ଆସିଛି ଛାତ ଉପରକୁ। ଦେଖନ୍ତୁ କେତେ ଖରା, ଏତିକି ଖରାରେ ମୁଁ ସର୍ଟ ଭିଡ଼ିଓ ବନେଇବା ପାଇଁ ଜଲ୍ଦି ଜଲ୍ଦି ଆଜି ଟ୍ୟୁସନ୍ ପିଲାମାନଙ୍କୁ ଆଜି ଛାଡ଼ିକି, ମାନେ ତାଙ୍କୁ ଠିକ୍ ଟାଇମ୍ରେ ଛାଡ଼ିକି ମୁଁ ଟିକେ ଆଜି ଜଲ୍ଦି ହିଁ ବାହାରିଗଲି। ତ ମୁଁ ପୁରାପୁରି ରେଡ଼ି, ଏବେ ଯିବା କ୍ଲାସ୍। ଆଉ ଆଜି ମୋର କୁଣିଆରେ ବହୁତ କିଛି ମାର୍କେଟିଂ ବି ବାକି ଅଛି। ସୋ ମୁଁ ଚାଲିଲି ଏବେ କମ୍ପ୍ୟୁଟର କ୍ଲାସ୍, ପୁଣି ଥରେ ଦେଖା ହେବ କମ୍ପ୍ୟୁଟର କ୍ଲାସ୍ରେ। ସେ ହ୍ୱାଇଟ୍ ଏପ୍ରନ୍ଟା ଓ ମାନେ ସେ ସାଇକେଲ ଉପରେ ଆସି କହୁଛୁ ତ? ଆଉ ସେଠି ଥିଲେ କିଟା ଭାସିଯିବ ବେ ଏପ୍ରନ୍ଟା ନା ମୁଁ କିଟା ଶଳା ହେଁ?
କହିହବନି ଆଜିକାଲି କିଛି ଚପଲ ଛାଡୁଛନ୍ତି।
ମୋ ସାଇକେଲ ଚାବି ରିଙ୍ଗଟା କିଏ ଖୋଲିକି ନେଇଗଲା? ଆଉ ତୁ କି ବୋଲି ଭାବୁଛୁ ବେ? କିଏ ସେ ମୋ ଚାବି ରିଙ୍ଗ ନେଇଛି, ଏମିତି କଲା? ବହୁତ କ୍ୟୁଟ୍ ବାଲାଟା ଥିଲା, ତୁ ତ ଜାଣିଛୁ, ଆଣିଥିଲି। ଆଉ ଚାଲ, ଆଜି କାମ ଅଛି ବହୁତ ମୋର। କାମ ମତଲବ ଆଜି ହେଉଛି ମମି ପଠେଇଛନ୍ ପରିବା ମାର୍କେଟ, ତ ପରିବା ନେଇକି ଯିବା ପାଇଁ ପଡ଼ିବ। ଆଉ ଆହୁରି ବି ବହୁତ କିଛି ମାର୍କେଟିଂ ଅଛି, କ'ଣ ପାଇଁ ନା ଭାଇ ଯେହେତୁ ନାହିଁ ଆଭେଲେବୁଲ୍ ଘରେ, ତ ସେଥିପାଇଁ ମୋତେ ସେ ସବୁ କାମଟା କରିବା ପାଇଁ ପଡ଼ୁଛି। ସୋ ଏବେ ଯିବା ମାର୍କେଟକୁ। ରିପୁନି, ଗୋଟେ କି ଟେନସନ୍ରେ ଆସୁଛ? ସେଇ ଲ୍ୟାପଟପ୍ ଟେନସନ୍ ନା? ମୁଁ ଭାବୁଛି ଇଏ ଗୋଟେ କି ଭାବି ଭାବି ବିଚାରା ଆସୁଛନ୍ ରିପୁନି। ନା, ଠିକ ହେଇଯିବ, ତୁମେ ଯାଇକି ତାକୁ ଇଏ କରିଦିଅ ନା।
ପୁରା ମୁଁ କରିବି ନାହିଁ।
କି ସେ ଆଚ୍ଛା, କି ଏଇଟା ତୁମର ହଉନି କୁହ ନା?
ଏଇଟା ମାଇକ୍ରୋ।
ଡାଟାବେସ୍ଟା ଆସୁନି?
ନା, ସେଇଟା ସେ ଅପଡେଟ୍ କରିନି ପରା।
ସେଟା ଅପଡେଟ୍ କରା କରାଅ ତାକୁ ଯେ ମୋ ଡାଟାବେସ୍ଟା ଆସୁନି, ମୋ ଡାଟାବେସ୍ଟା କରା କରାଅ। କରିଦିଅ ହଁ।
ଠିକ, ମତେ ସେ ଭାଇ ବି କହୁଛନ୍ତି ମୋର ମନ ଦୁଃଖ ଆଜି। ମୁଁ କହିଲି ମୋର କିଛି ବି ଠିକ ହଉନି ଆଉ ମୁଁ
ନା, ସେଟା ଡାଟାବେସ୍ଟା ତୁମେ କରା କରାଅ ସେ।
ଜାଣିପାରିଲ ନା, ଇଏ ପୁରା ଜାଣିପାରିଲେ ଦେଖ।
ମୁଁ ଭାବିଲି କି ହେଲା ଏମିତି ସ୍ୟାଡ୍ ସ୍ୟାଡ୍ରେ ଅଛନ୍ ଆଜି। 250 ଦେଖାଅ। ଶ୍ରୀକୃଷ୍ଣ ଅଛନ୍ତି। ଆଚ୍ଛା, ସେଇ ଡଲଟା କି ପାଇଁ ରଖିଛ ମତେ କୁହ ନା? ଏଇଟା ତ ରାକ୍ଷୀ ଚାଲିଛି, ସେଟା ଗୋଟେ ହାତରେ ବାନ୍ଧିଦେଲେ ହେଇଯିବ ନା କି?
ଯାହାର କତି ଭଉଣୀ ଥିବ ସେ ଗିଫ୍ଟ କରିବ ନା।
ଓ ଆଚ୍ଛା, ହଁ, ଗିଫ୍ଟ ପାଇଁ ବି ତାହେଲେ ବ୍ୟବସ୍ଥା କରିଛ।
ଭାଇ ମାନେ କୁ ବାନ୍ଧା ହବ, ଭଉଣୀ ମାନଙ୍କୁ ଦରକାର ନା।
ଓ, ଗିଫ୍ଟ ବି ରଖିଛ ତାହେଲେ ନାକି? ସେଟା କେତେ, ସେଇ ଡଲଟା କେତେ?
ଭୂତ, ଚାଲ ଯିବା।
ଆଉ ରହ ଟିକେ ଦେଖିଦେବା।
ଏଇଟା 150।
ମୋର ତ କେତେଟା ନେବି ତୁ ଏଇଟା ନେ, ଏଇଟା ନେ।
ହଉ ତାହେଲେ ନେବା। ଏଇ ରାକ୍ଷୀ ଆମେ କେବେ ନେବା ରେ? ଇଏ ତ ଗୀତା, ତୁମେ ଆଜି ନଉଛ ନା? ଆମେ କେବେ ନେବା ତାହେଲେ?
ଆଜି ନେବା, କାଲି ନେବା, ସେମାନେ ନେବା, ନେଇକି ପଳେଇବା।
ଆଜି ନେଇଯିବା। ଖରାପ, ଏଇଟା ଗୋଟେ ଫାଲତୁ କାକୁ ରଖିଛ ସାମ୍ନାରେ, ଭଲକୁ ରଖିଛ ବୁରାରେ। ଭଲଗା ବାହାରିକି ଦେବା କଥା ନା, ଲୋକ କି ନେବେ ସେ ନା। ଆଉ ଆମେ କି ବଦଲୁ ବାନ୍ଧତେ ହବରେ ମୁହଁରେ ନା।
ହଁ, ତ ବାନ୍ଧିବା।
ଦେଖ, ନିଜେ କହିଲେ ଦିଅ। କାଇଁ ଗୋ? ତ ଦେଖବେ। କେ କଞ୍ଚି ବୁଢା ମୁଁ ଜାଣି ପାଉଛେ ନେଗା। ଦେଖୁନ କିସ ମୁଁ ଜାଣେନି ହେଲା, ମୁଁ ଖାଲି ୟାର ବୁଦ୍ଧିରେ ନଉଛେ। ଯାହା ମତେ କହିଥିଲେ ମୁଁ ନଉଛେ। ମୁଁ ଏ କି ତୁମର ଭଲ ନା ବୁଢା ନା ବୁଢା ନା ଟୁକା କି କହୁଛୁ? ନେବା ନା ନାଇଁ ନା ସେଠୁ ନେବା କହ। ହଉ ଦିଅ ଦିଅ, ଦେଇଦିଅ ତାହେଲେ ଦେଇଦିଅ। ମୋର ଭାଇ ସେ ନଲେଜ ନାହିଁ। ମୁଁ କହିବି ଏଲିନା ବାଛିଛି। ମତେ ଯଦି ପଚାରିବେ ଏମିତିକା କେନେ ଆଣିଛି, ମୁଁ କହିବି ଏଲିନା ବାଛିକି ଆଣିଛି। ନାଇଁ ରେ ଭାଇ, ମୁଁ ଆଉ ଗାଳି ଶୁଣିତେ ଚାହେଁନି ଭାଇ, ମୋର ଦ୍ୱାରା ସେଗା ହୁଏନି। କି କେତେ ଏଜ୍ ବାଲା ଏଇ ଭେଣ୍ଡିକା କେତେ ଏଜ୍ର ଆଣିନେ ହବ କହ? ମତେ କହିବେ ଯଦି ବୁଢ଼ା ଆଣିଛୁ ତାହେଲେ ଏଜ୍ ଗୋଟେ କୁହ, ସେଇ ହିସାବରେ ଆଣିବି। ଆରେ ଭାଇ, ହବନି। ନିଆ ଚାଲିଛି ବର୍ତ୍ତମାନ ହେଉଛି ଆମର ପରିବା। ମୋତେ ଆକ୍ଚୁଆଲି କିଛି ଜଣା ନାହିଁ, ତ ସେଥିପାଇଁ ଖାଲି ମୋତେ କହିଥିଲେ, ପଇସା ଦେଇଥିଲେ, ସେଥିପାଇଁ ମୁଁ ପଳେଇ ଆସିଲି ନେବା ପାଇଁ। ଆଉ ଆଗରୁ ଆସିଥିଲା ବେଳେ ମୁଁ କହିଲି ମୋତେ ନିଅ, ସେ ଯେ କିଟା ଦଉଥିଲେ ଝୁଡ଼ିଟା ନିଅ ବାଛ। ମୁଁ କହିଲି ଏଠି ବାଛ କି ହୋ ତୁମେ ବାଛ, ମୁଁ ଜାଣେନି।
500 ହବନି, 500 ହବନି ନା ସେଠି ବେଶୀ। ଆଉ ଦୁଇଟା ଆଣ। କେଠି ଗୀତଟା ବାଜୁଛି ବେ? ଶୁଣିବା ଆଗରୁ ପହଞ୍ଚି ଯିବି। ଓହ ମାଲୋ, ଏଠି କିଏ ଅଛି? ଖାଲି ଟମାଟୋ ଆଉ ହଉଛି କଲରାଟା ଅଛି, ଆଉ ସେଠି ଭେଣ୍ଡି। ଏଇ ତିନିଟା ନେବା, ଆଉ ନାହିଁ। କାଲି ଏବେ ତୁ କିସ ହୁଏ ଗଣି ଗଣି ବାଛୁଛୁ ନା କି ଏତେ
ଆସି ବୁଲୁଛୁ,
ଗଣି ଗଣି ଯାଅ ନା ବେ, ପୁରା ଏକାଥରେ କଲେକ୍ଟ କରିକି ବଢିଆ ବଢିଆ ନେଇଛି ନା।
କାଣା ଭଲ
ଯା, ସାବାସ ସାବାସ ବେଟା, ମଜ କରିଛି। ତ ତୁମେ ଏମିତି ଅବାଗିଆ ରକମ ନେଇଯାଉଛ, ଯଦି ସେଇଠୁ ଗୋଟେ ବୁଢା ପଳେଇଲା ତାହେଲେ। ଏଇଟା ଗୋଟେ
ଭଲ ଭେଡ଼ିଆ।
ଭଲ ନାହିଁ, ଟାଣ ଦେଖାଯାଉଛି। ମୂର୍ଖ ବୋଲି ଆଉ ଏତେ ମୂର୍ଖ ଭାବନି ଗୋ। ଟାଣ ବି ଜଣା ପଡିବନି କି ସେ ଆଉ ପଞ୍ଚିଗଲେ ବୁଢା ଜାଣିପାରିଲେନି ବୋଲି ନେଇକି।
ଆଜି ଭେଣ୍ଡି ପରା ଇଏ।
ତୁମର ବାଡ଼ିରେ?
ଆଜି ତୋଳା।
ଏ ହଉ, ତୁମ ଚାଷ କରୁଛ କି ଗା?
ନା, ଆମେ ସବୁ କିଣିଲି।
ଆଚ୍ଛା ହଉ, ଏଇଟା ନିଅ। କେତେ ହେଲା?
କମ ତ ଦେଇନି, 300 ଦେଇଛି।
ମୁଁ ଜାଣିନି। କିଏ ଜାଣୁଛି, ଖାଇବା ଲୋକ ଆମେ ଖାଇବା, ଏ କମୁଛି ବଢୁଛି। ଝାଡ଼ଖଣ୍ଡ। ତାହେଲେ ତାଙ୍କ ଆଗରେ କମୁଛି ନା ଆମର କମୁଛି।
ଆଉ ତୁମର ଘର?
ଆମ ଘର କେନ୍ଦୁଡିଆ, ମାମୁଁ ଘର ଝାଡ଼ଖଣ୍ଡ ପୋଷ୍ଟ ଅଫିସ।
ଡିଟେଲ୍ସ କହିଦେ।
ଝାଡ଼ଖଣ୍ଡ, ଆମ ଘର କେନ୍ଦୁଡିଆ। ହେଲା, ଆଉ ଗୋଟେ ଜରିରେ ଦିଅ, ଏଇଟା ହବନି, ନହେଲେ ସେଇଠି ତୁମେ ଏଡ୍ କରିଦବ।
ବେ ଶୁଣ। ମୋର ପିନକୋଡ ଟିକେ ନମ୍ବରଟା କହିବ।
ଧରିବ ନା।
ତମେ ଏମିତି କେଡ଼େ କଞ୍ଜୁସ ଲୋକ, ମତେ ଗୋଟେ ଜରି ଦେଇଦେଲେ କେତେ ଟଙ୍କା ଯିବ ତୁମର?
ଏବେ ଏଇ ଲୋକଟାକୁ ପୁରା ଡିଟୋ ତୋର ଭାଇ ଭଳିଆ। ମୁଁ ଇଏ ପଳେଇ।
ସେଇଟା ବାଇକରେ ବସିଛି ନା।
ଓହୋ।
ପୂଜା କେମିତି କରିବ?
ତୋର ଭାଇ ପଳେଇଲା।
ଭାଇ ଭଳିଆ ପୁରା ଦେଖାଯାଉଛି।
ପୁରା ମୁଁ ହଠାତ୍ ଦେଖିଲି ବେଳେ କହୁଛୁ ବି, ହଠାତ୍ ଦେଖିଲି ବେଳେ ତୋର ଭାଇ ଭଳିଆ।
ଆକ୍ଚୁଆଲି ମାନେ ମୋର ଭାଇର ଯୋଉ ଗୋଟେ ସାର୍ଟଟା ଅଛି ନା, ଚେକ୍ ଚେକ୍ ସାର୍ଟ, ଅଛି, ପ୍ଲସ୍ ସେଇଭଳିଆ ହ୍ୟାଣ୍ଡସମ୍ଟା ବି ଟିକେ।
ସେଇଟା ତ। ଚଷମାଟା ବି ସେମିତି ପିନ୍ଧିଛି।
ହଁ, ଚଷମାଟା ବି ସେମିତି ପିନ୍ଧିଛି ଆଉ ସାର୍ଟଟା ବି ସେମିତି ଏକୁରେଟ୍ ତାର କର୍ଭ, ମାନେ ଟିକେ ହାଲକା ଟାଇପ୍ର ମ୍ୟାଚ୍ କରୁଛି। ଏବେ ମୋର ଭାଇଟା ପୁରା ହ୍ୟାଣ୍ଡସମ୍ ନା, ସେଇଥିପାଇଁ ସବୁ। ତାର ଅନୁପସ୍ଥିତିରେ ମତେ ଏଇସବୁ କରତେ ପଡୁଛି। ହେଲା, ପଇସାଟା ଦେଇଛି।
ପଇସା ଆଣି ନେବୁ।
ହଁ, ନେବିନି ପଇସାଟା? 100 ଟଙ୍କାଟା ଦେଇଛେ।
ଜିନିଷ ନେଲା ଆଗ ପଇସା ନାହିଁ।
ହଁ, ନେବିନି କି କୁହ ତୁମେ? କେତେ ହେଲା ତାହେଲେ? ଇଏ ହଉଛି 10, 20, 30, 10, 40।
ଆଉ କିଛି ନେବୁ କି?
ଇଏ ବାବା, ଆହୁରି ବହୁତ ବାକି ଅଛି।
ଆଉ କି?
ଗାଜର ଟିକେ ନେଇଯା।
ଗାଜର କେତେ? ନାଇଁ ନାଇଁ, ମୁଁ ଆଉ ନେବି, ଆଉ ତ ଆସିଲେ ନେବି। ଆଜି ବୋହି ହବନି, ମୋର ଆହୁରି ମାର୍କେଟିଂ ବାକି ଅଛି। ଏଇଟା ତ କମ୍। କି ବେ, ଏଇଟା ଗଳେନି ଯେ। ଆଉ ଯଦି ଭଲ ନ ପଡ଼ିଛି ନା, ତାହେଲେ ମୋତେ ଘରେ ଶୁଧିଦେବେ ଭଲସେ ଏକାଥରେ। ହଉ, ମୁଁ ଗାଜର
ଦୁଇଟା ମାତ୍ର ଲୋକ, ଦୁଇ ଜଣ ତ ଖାଇବ।
ଦୁଇ ଜଣ ଖାଇବା, ଦୁଇ ଜଣ ଖାଇବା ଯେ, ହେଲେ ବି ସବୁବେଳେ ଆଉ ଗୋଟେ ଜିନିଷ ମୋତେ ଭାଇ ସତ ଆଉ ପରିବା ଖାଇତେ ଇଚ୍ଛା ନାହିଁ, ଖାଲି ମାଂସ ଟିକେ ହେଲେ ଟିକେ ଯାଉଛି। ହଉ ଚାଲ ଯିବା। ତ ବର୍ତ୍ତମାନ ପରିବା ଆଉ ସବୁ ମାର୍କେଟିଂ ସରିଗଲା, ବଟ୍ ଆହୁରି କିଛି ବହୁତ ବାକି ଅଛି। ମମି ଆଜି ବହୁତ ଦେଇଛନ୍ତି ଆଣିବା ପାଇଁ, ତ ସେଇଥିପାଇଁ ମୁଁ ଆଉ ଖରାରେ ବ୍ଲଗ୍ ସୁଟ୍ କରିପାରିବି ନାହିଁ। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ତ thanks for watching my video and subscribe my channel. Bye bye.